ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ପାଇଁ ଆଜି ଶେଷ ଥିଲା ନାମାଙ୍କନ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜୋରଦାର ହୋଇଥିଲା। ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ହଜାର ହଜାର ସମର୍ଥକଙ୍କ ସହ ଯାଇ ନାମାଙ୍କନ ଦାଖଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ନାୟକ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସ ଏଠାରୁ ପ୍ରଥମେ ସତ୍ୟବ୍ରତ ପାତ୍ରଙ୍କୁ ପ୍ରାର୍ଥୀ କରିଥିଲା। ପରେ ପ୍ରାର୍ଥୀ ବଦଳାଇ ଦିଲ୍ଲୀପଙ୍କୁ ଟିକେଟ ଦେଇଥିଲା ଦଳ।
ଆମର ଅନୁରୋଧ, ନିମାପଡ଼ା ଗୋପ ଅଞ୍ଚଳର ଅଧିବାସୀମାନେ ଏଥର ନିଶ୍ଚିନ୍ତ ବିଜେପିକୁ ସେବା କରିବାର ସୁଯୋଗ ଦେବେ ଏବଂ ବିଜେପି ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା କରୁଛି ଯେ ସାଧାରଣ ଲୋକଙ୍କର ମାନରେ ଉନ୍ନତି କରିବ, ସାଧାରଣ ଲୋକଙ୍କର ଜୀବନଶୈଳୀକୁ ବିକାଶର ଗତି ଦେବ ଏବଂ କୃଷକ, ଯୁବକ, ମହିଳା, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କର ଅଧିକାରକୁ ସୁରକ୍ଷା ଦେବ।
ସଦାସର୍ବଦା ନିମାପଡ଼ାବାସୀଙ୍କ ପାଖରେ ମୁଁ ସେଇ ସେବକ ହିସାବରେ ନିଜକୁ ପ୍ରଣୀତ କରୁଛି। ଆଶା କରୁଛି ନିଶ୍ଚିତ 2019 ଇଲେକ୍ସନ୍ ଏ ସେବକ ଆପଣଙ୍କର ପ୍ରିୟ ହାତ ଚିହ୍ନଙ୍କୁ ସ୍ୱାଗତ କରୁଛି ଏବଂ ହାତ ଚିହ୍ନଙ୍କୁ ଜୟଲାଭ କରିବ ବୋଲି ମୁଁ ଆଶା ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ କରାଯାଇଛି। କଂଗ୍ରେସରୁ ମନୋଜ ମଞ୍ଜରୀ ଦେବୀ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ଗହଣରେ ବିରାଟ ପଟୁଆରରେ ଆସି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଅନନ୍ତ ସେଠୀ, ସଦର ନିର୍ବାଚନ ମଣ୍ଡଳୀରୁ ବିଜେଡିର ଜୀବନ ପ୍ରଦୀପ ଦାସ, ଭୋଗରାଇରୁ ଅଂଶୁମାନ ଏବଂ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ବିଧାନ ଚନ୍ଦ୍ର ଜେନା ନିଜର ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି।
ଜନକଲ୍ୟାଣ, ଲୋକଙ୍କ ମୁହଁରେ ହସ, ତାଙ୍କର ସର୍ବାଙ୍ଗୀ ବିକାଶ, ନୀଳଗିରିର ସର୍ବାଙ୍ଗ growth, women empowerment and youth employment, ଏଇଟା ବି ମୁଦ୍ଦା। ଚାଷୀ ମୂଲିଆ ଆମର ପ୍ରାଣ, ଆମର ନୀଳଗିରିର ସ୍ପନ୍ଦନ। ତେଣୁ ଆମେ ତାଙ୍କୁ ଛାଡ଼ିକି ଆଉ ବି କିଛି କହିପାରିବାନି। ତାଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ଆମେ ଦେବା।
ଆପଣ ତ ଦେଖୁଛନ୍ତି, ଯୋଉ ଭାରି ଭରକମ ସହଯୋଗ ମାନେ ଆମ ସାଙ୍ଗରେ ଅଛନ୍ତି, ସେଇଥିରୁ ଆପଣ ଜାଣିପାରୁଥିବେ କଂଗ୍ରେସର ଜିତିବାର କେତେ ଦୂର ସମ୍ଭବ। ମୋର ଏତେ ଦୃଢ଼ ବିଶ୍ୱାସ, ନୀଳଗିରିବାସୀ ନିଶ୍ଚିତ ଭାବେ କଂଗ୍ରେସକୁ ବିଧାୟକ ପ୍ରାର୍ଥୀ ଆଉ ଏମପି ପ୍ରାର୍ଥୀକୁ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ।
ସେହିପରି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଅନୁଭବ ମହାନ୍ତି ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ନିମାପଡ଼ାରୁ ସୁନୀଲ ମିଶ୍ର ଓ ନୀଳଗିରିରୁ ସଚିତାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।